ଚାଷୀମାନେ ପନିପରିବା ସବୁ ଧରିକିରି ଆସିଥିଲେ, ସେମାନଙ୍କୁ ପ୍ରଶାସନ ବିକେଇ ଦେଲାନି, ସେମାନେ ରୋଡ଼ରେ ଢାଳିକିରି ବସିଛନ୍ତି। ଆଙ୍କର ଭରଣା ପୋଷଣା କିଏ ଦେବ? ଏତେ ଏତେ ଲୋକ ଯେଉଁ ରୋଜଗାର କରି ଖାଉଥିଲେ, ତାଙ୍କର କେମିତି ଚଳିବ? ଏକ ତ ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ ଗୋଟେ ପରିବା ମାର୍କେଟ, ସ୍ଥାୟୀ ମାର୍କେଟ ନାହିଁ। ଏବେ କଲେକ୍ଟର କହୁଛି ସେଇଠି ଦେଇଛୁ, ଏଇଠି ଦେଇଛୁ, ଏଇଠି ଦେଇଛୁ, କିଛି ନାହିଁ। ଏଇଠି ଆମେ ଷ୍ଟ୍ରାଇକ୍ କରିବୁ, ବସିବୁ ରୋଡ଼ ଉପରେ। ଯେ ପର୍ଯ୍ୟନ୍ତ ଆମର ଶୁଣା ହେଇନି, ଆମେ ସେ ପର୍ଯ୍ୟନ୍ତ ରୋଡ଼ ଉପରେ ବସିବୁ।
ହେଲେ ଆମେ କାଣା ଖାଇମୁ, ଆମେ କାଣା କେନ୍ତା କରମୁ? ପୁଲ ଟଙ୍କା ମକେ ତ ହଜାର ହଜାର ଲାଖ ଲାଖ ଟଙ୍କା ଦରମା ମିଲୁଛେ। ହେଲେ ମୁଇଁ ସବଜି ବିଜନେସ୍ ଥି 8 ଜଣ କେ ମୁଇଁ ପୁଷସି, ମୁଇଁ ସବଜି ବିଜନେସ୍ ଥି। ଆମେ ଯେତେ ଇନ ସମସ୍ତେ ଯାହା ଅଛୁ, ଆମ ପରିବାର ମାନକେ ପୁଷୁଛୁ, କାହାରେ ଚୋରି ନି କରବାର କି କାହାରେ କ୍ଷତି ନି କରବାର। ହେଲେ हमर लगी न्याय विचार करू, हमें केंता जीमू, केंता खामू, हमर छुआ पिला केंता पुसमू। समस्ते हमें समस्तंकर छुआ पिला पुसू, काहारे भी चोरी करबानी के काहारे अनिष्ट करबानी, हमर विचार हो।